ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଝିଅର ସାରଗର୍ଭକ ବକ୍ତୃତା।
ସୁନ୍ଦର ସୁଦୃଢ଼ କରି ପକାଇ ଚିରରହସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମଧୁରିମାର ଆଧାର, ଉତ୍ତରଂ ଯସ୍ୟ ସମୁଦ୍ରସ୍ୟ ହିମାଳୟସ୍ୟ ଦକ୍ଷିଣଂ ତତ୍ର ଭାରତଂ ଚ ଭାରତୀ ଦୃଶ୍ୟତେ। ଏହାର ଅର୍ଥ ଏହା ଯେ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାତୃଭାଷା ଅଛି। ସମସ୍ତଙ୍କ ମାତୃଭାଷା ଅନେକ। ମୁଁ ନିଜ ଭାଷା କଥା କହୁନି, ଏଠାରେ ମୁଁ ସମସ୍ତ ଭାଷା, ମୁଁ କେବଳ ନିଜ ଭାଷାର ଇଜ୍ଜତ ଦଉନି, ନିଜ ଭାଷା ସହିତ ସବୁ ଆମ ସବୁ ରାଜ୍ୟର ଭାଷାର ଉନ୍ନତି ଦେବାକୁ ବା ନିଜ ଭାଷା ସହିତ ଅନ୍ୟ ଭାଷାର ମଧ୍ୟ ଇଜ୍ଜତ ଦେବାକୁ ମୁଁ ଚାହିଁଥାଏ। ବର୍ତ୍ତମାନ ଆରମ୍ଭ କରିବା ମାତୃଭାଷା କ'ଣ? ମାତୃଭାଷା ଯାହାକି ଆମେ ଛୋଟବେଳୁ ପଢ଼ି ଆସୁଛେ, ଯେଉଁଟା ଆମ ଧ୍ୱନି ନିଃସୃତ ହୋଇ, ମୁଖ ନିଃସୃତ ହୋଇ ଧ୍ୱନିରୁ ବାହାରିଥାଏ, ତାହାକୁ ଆମେ ଭାଷା କହିଥାଉ। ଏହା ପରନ୍ତୁ ଭୁଲ। ସଂସ୍କୃତ ଭାଷାରେ ଯଦି ଆମେ କହିବା, ଧ୍ୱନି, ଯେଉଁ ଧ୍ୱନି ସୁସଜ୍ଜିତ ହୋଇ ମନର ପରିପ୍ରକାଶଟାକୁ ଜଣାଇଥାଏ, ତାହାକୁ ଭାଷା କୁହାଯାଏ। ଯେମିତିକି ମୁଁ ଏଠି ମୋ ଥଟ୍ ଗୁଡ଼ାକ କହୁଛି, ମୋ ଇମୋସନାଲ୍ ଗୁଡ଼ାକ କହୁଛି, ମୋ ଇମୋସନାଲ୍ ଯାହା ମୁଁ ଭାବୁଛି ମାତୃଭାଷା ବିଷୟରେ, ମୋର ଯେତିକି ଜ୍ଞାନ ମୁଁ ସେଇ ଅନୁସାରେ କହୁଛି। ମୋ ମେମୋରିରୁ ଆସୁଛି। ମୋ ମତରେ ଯଦି ମୁଁ ଆପଣଙ୍କ ମୁହଁରେ ବକ୍ତବ୍ୟ ଯଦି କୌଣସି ତ୍ରୁଟି ହେଇଥିବ, ଆପଣ ମୋତେ କ୍ଷମା କରିବେ। ଶୁଣନ୍ତୁ, ମାତୃଭାଷା ବା ସାହିତ୍ୟ। ସାହିତ୍ୟର ଅର୍ଥ ଆମେ ସମସ୍ତେ ଜାଣିଛେ। ସାହିତ୍ୟ ପ୍ରଥମରୁ ମଧ୍ୟ ପଢ଼ି ପଢ଼ି ଆସିଛେ, ଦଶମ ପର୍ଯ୍ୟନ୍ତ, ଦଶମରେ ପଢ଼ିବା, +2, PG, PG, +3 ସେତେବେଳେ ପଢ଼ିବା। କିନ୍ତୁ ଜାଣିଛନ୍ତି ସାହିତ୍ୟର ଅର୍ଥ କ'ଣ? ସଯୁକ୍ତ ହିତ। ସଯୁକ୍ତ ହିତ। ସର ଅର୍ଥ ଏଠି କ'ଣ? ସର ଅର୍ଥ ହେଉଛି ଯାହା ଆମେ ସମାଜ ପାଇଁ ହିତଜନକ କାର୍ଯ୍ୟ କରିଥାଉ, ତାହା ହେଉଛି ସାହିତ୍ୟ। ସାହିତ୍ୟ ଏକ ଏପରି ଜିନିଷ, ମାନେ ମାତୃଭାଷା। ମାତୃଭାଷା ଅନେକ ଦୁନିଆ, ଅନେକ ରାଜ୍ୟରେ ଅନେକ ପ୍ରକାର ହୋଇଥାଏ। ଯେପରି ମାତୃଭାଷା ମୋର ଏଠି ଓଡ଼ିଆ। 2011 ମସିହାରେ ଓଡ଼ିଆ ଓଡ଼ିଆ ଥିଲା, କିନ୍ତୁ ଓଡ଼ିଆକୁ ଓଡ଼ିଶା ରୂପେ, ଓଡ଼ିଆକୁ ଓଡ଼ିଆ ରୂପେ କରାଗଲା। ଓଡ଼ିଶାକୁ ଓଡ଼ିଶା ନଥିଲା, ସେ ଓଡ଼ିଶା ଥିଲା, ଓଡ଼ିଶାକୁ ଓଡ଼ିଶା ରୂପେ ଗଣନା କରାଗଲା। ସେହିପରି ଆମେ ଯଦି ଦେଖିବା ମାତୃଭାଷା, ମାତୃଭାଷା ଆମର କେତେ ଦରକାର। ତ ମାତୃଭାଷାର ଅର୍ଥ ଆମେ ତ ବୁଝିଗଲେ। ମାତୃଭାଷା ଆମ କାମରେ କ'ଣ ଆସିବ, ଏହା ଆମେ ସମସ୍ତେ ଜାଣିଛେ। ଯାହା ଆମେ ଦୈନନ୍ଦିନ କଥାବାର୍ତ୍ତା କରୁଛେ, ତା ପାଇଁ ମାତୃଭାଷା ବ୍ୟବହୃତ ହେଉଛି। ଏବେ କିନ୍ତୁ ଯେହେତୁ ଶହ ଶହ ବର୍ଷ ପୂର୍ବେ ଇଂରେଜମାନେ ପଳେଇ ଯାଇଥିଲେ, ତଥାପି ମଧ୍ୟ ଏବେ ହେଲେ ବି ଇଂରାଜୀର ବ୍ୟବହାର କରାଯାଉଅଛି। ଯଦି କୌଣସି ପିଲାଟିକୁ ପଚରାଯାଏ, "What is your name?" ଏମିତି ଆଜିକାଲି ଦୁନିଆରେ ଏହା ତ ପଚରାଯାଉଛି, ତମ ନାଁ କ'ଣ? ଆଜି ଯଦି ତମ ପିଲାକୁ ଖାଣ୍ଟି ଓଡ଼ିଆ ପିଲା ଏଇ ଏଠାରେ ଏଠି ଏତେ ଛାତ୍ର ବସିଛନ୍ତି, ଖାଣ୍ଟି ଓଡ଼ିଆ ପିଲା ମତେ 1% ହିଁ ବାହାରି ପାରିବେ। ମୋ ମତରେ 1% ହିଁ ବାହାରି ପାରିବେ ଖାଣ୍ଟି ଓଡ଼ିଆ। କାହିଁକି? କଣ ପାଇଁ ନା ଯେହେତୁ ଇଂରେଜମାନେ ଭଲ ହେଇ ଯାଆନ୍ତୁ। ମୁଖ୍ୟ ଲକ୍ଷ୍ୟ ଯେ ଆଜିର ଶପଥ ସବୁଦିନ ପାଇଁ ମନେ ରଖିବା ଦରକାର, କିଛି କ୍ଷଣ ପାଇଁ ନୁହେଁ। ଆଜିର ଶପଥ ସବୁଦିନ ପାଇଁ ମନେ ରଖିବା ଦରକାର, କିଛି କ୍ଷଣ ପାଇଁ ନୁହେଁ। ଆଉ ଯଦି ତମେ ସତରେ ମାତୃଭାଷାର ସ୍ୱର୍ଗକୁ ଦେଖିବାକୁ ଚାହୁଁଛ, ତାହେଲେ ନାରୀର ଇଜ୍ଜତ କର, ତାହେଲେ ଆପେ ହିଁ ତମକୁ ସ୍ୱର୍ଗ ଦେଖାଯିବ। ଧନ୍ୟବାଦ।